ହଳଧର ହିମିରିକା ହେଲେ କୋଲନରା ବ୍ଲକ ଉପାଧ୍ୟକ୍ଷ। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକରେ ଆଜି ଉପାଧ୍ୟକ୍ଷ ପଦବୀ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ବ୍ଲକରେ ମୋଟ 17 ଗୋଟି ପଞ୍ଚାୟତ ରହିଥିବା ବେଳେ ପୂର୍ବରୁ ବ୍ଲକ ଅଧ୍ୟକ୍ଷ ନିମନ୍ତେ ଗତ 12 ତାରିଖରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ମହିଳାଙ୍କ ଲାଗି ଏହି ସ୍ଥାନଟି ସଂରକ୍ଷିତ ରହିଥିବା ବେଳେ ସୁରି ପଞ୍ଚାୟତର ସଂଯୁକ୍ତା କୁଲେସିକା ଅଧ୍ୟକ୍ଷ ଭାବେ ବିଜୟ ହାସଲ କରିଥିଲେ। ଆଜି ଅନୁଷ୍ଠିତ ଉପାଧ୍ୟକ୍ଷ ପଦବୀ ନିମନ୍ତେ ଖେଦାପଡ଼ା ପଞ୍ଚାୟତର ସମିତି ସଭ୍ୟ ହଳଧର ହିମିରିକା ଓ ମୁକୁନ୍ଦପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଅଜୟ ନିଶାଲଙ୍କ ମଧ୍ୟରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଶେଷରେ ଅଜୟଙ୍କୁ 6ଟି ଭୋଟ ମିଳିଥିବା ବେଳେ ହଳଧରଙ୍କୁ 11 ଗୋଟି ଭୋଟ ମିଳିଥିଲା ଏବଂ ବିଧିବଦ୍ଧ ଭାବେ ହଳଧର ବିଜୟ ଲାଭ ହୋଇ ଉପାଧ୍ୟକ୍ଷ ପଦବୀ ହାତେଇ ନେଇଥିଲେ। ଆଜି ବ୍ଲକରେ ଅନୁଷ୍ଠିତ ଉପାଧ୍ୟକ୍ଷ ନିର୍ବାଚନରେ ରାୟଗଡ଼ା ବିଡିଓ ଲକ୍ଷ୍ମୀକାନ୍ତ ସାବତ ନିର୍ବାଚନ ଅଧିକାରୀ ଭାବେ ପରିଚାଳନା କରିଥିବା ବେଳେ ଶାନ୍ତି ଶୃଙ୍ଖଳାର ସହ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ନିର୍ବାଚନ ପରେ ହଳଧରଙ୍କ ସମର୍ଥକମାନେ ବ୍ଲକ କାର୍ଯ୍ୟାଳୟଠାରୁ ବାହାରି କୋଲନରା ମୁଖ୍ୟ ବଜାର ପର୍ଯ୍ୟନ୍ତ ଶୋଭାଯାତ୍ରା କରି ବିଜୟ ଉତ୍ସବ ପାଳନ କରିଥିଲେ। ଏଥିରେ କୋଲନରା ବ୍ଲକ କଂଗ୍ରେସ ସଭାପତି ଡକ୍ଟର I Gobardhan Rao, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ତେଜରାଜ ନାଗ, ନିରଞ୍ଜନ ପାତ୍ର, ନକୁଳ ସେନାପତି, ବିଜୟ ପଟ୍ଟନାୟକ, ଲକି ହନ୍ତାଳ ଓ ସଞ୍ଜୟ ପାଣିଗ୍ରାହୀଙ୍କ ସମେତ ବହୁ ଲୋକେ ଉପସ୍ଥିତ ରହିଥିଲେ। Bureau report, News 2 Odia.
ଆଜ୍ଞା, ମୁଁ ସର୍ବପ୍ରଥମେ କବି, ମୋର ନାଁ ହେଉଛି ହଳଧର ହିମିରିକା। 1997 ମସିହାରେ ମୁଁ ସମିତି ସଭ୍ୟ ପ୍ରତିଦ୍ୱନ୍ଦ୍ୱିତା କରିଥିଲି ଏବଂ ଆଜି ପର୍ଯ୍ୟନ୍ତ ମୁଁ ସେ ପ୍ରତିଯୋଗିତାରେ ହିଁ ଅଛି। ମୋର ବନବାସୀ ଭାଇବନ୍ଧୁଙ୍କୁ ଏ ରାଜନୈତିକ ଦୃଷ୍ଟିକୋଣରୁ ବିଭିନ୍ନ ପ୍ରକାର ଦଳ ହେଲେ ମଧ୍ୟ ଅନେକ ପ୍ରକାର ଅତ୍ୟାଚାର କରୁଛନ୍ତି, ତା'ର ବିରୁଦ୍ଧରେ ମୁଁ ଆଜି ବାହାରିଛି ଏବଂ ଆଗାମୀ ଦିନରେ ବି ବାହାରିବି। ଏଠି ଯେଉଁ କିଛି ଦୁଷ୍ଟ ଲୋକମାନେ କହିଲେ ଅତ୍ୟୁକ୍ତି ହେବନି, ସେମାନେ ଆମ ଲୋକଙ୍କୁ ଶୋଷଣ କରୁଛନ୍ତି। ମୋତେ ଯାହା ହେଉ ସମସ୍ତେ ଭାଇମାନେ ମିଶିକିରି ମୋତେ ଆଜି 11 ଖଣ୍ଡ ଭୋଟ ଦେଇକି ବିଜୟ କରିଥିବାରୁ ମୁଁ କୋଲନରା ପଞ୍ଚାୟତ ସମିତିର ସମସ୍ତ ଭାଇ ବନ୍ଧୁଙ୍କୁ ଏବଂ ଭଦ୍ରଲୋକଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଆଜ୍ଞା, ମୁଦ୍ଦା ଅନେକ ଅଛି, କିନ୍ତୁ ସମୟ ଅଭାବରୁ ସବୁ ତ ଗୋଟେ ଗୋଟେ କହିହେବ ନାହିଁ। ଯାହା ଗ୍ରାମାଞ୍ଚଳକୁ ଯଦି ଆପଣ ଯିବେ, ନାଁରେ ଖାଲି ଚାଲିଛି, କିନ୍ତୁ କୌଣସି ଗୋଟେ ଆଖି ଦିଶିଆ ଏମିତି ଗୋଟେ କୌଣସି ଆପଣଙ୍କର ଟିକେ ସ୍ଥାୟୀ ଭାବରେ ଗୋଟେ କୌଣସି କାର୍ଯ୍ୟକ୍ରମ ନାହିଁ, ଯାହାକି ଆମେ ସିଧା ଭାଷାରେ ଯଦି କହିବା ସେଟା ଗୋଟେ ପ୍ରକାର ଶୋଷଣ ଚାଲିଛି ଏଠି। ସାର୍, ମୁଁ ମୋ ଭାଇ ବନ୍ଧୁମାନଙ୍କୁ ନେଇକରି ମୁଁ ତାଙ୍କୁ ଠିକ୍ ଭାବରେ ସଚେତନ କରିବି ଏବଂ ସମସ୍ତ କାର୍ଯ୍ୟକ୍ରମ ଯାହା ସରକାରୀ ବ୍ୟବସ୍ଥା ଭିତରେ ଅଛି ତାକୁ ମୁଁ ଲୋକଲୋଚନକୁ ଆଣିବି ଏବଂ କାର୍ଯ୍ୟକାରୀରେ ନିଶ୍ଚୟ ଲଗେଇବି, ମୋର ଭରସା ଅଛି।